ଯଦି ତମର ସେଟିଂ କରୁଛ ତ ନ୍ୟାୟ ପହଞ୍ଚେଇ କରିଦେଇଥାନ୍ତ ତମେ ଟେଣ୍ଡର।
ପଟ୍ଟନାୟକ, ଜୟ ସଦ୍ଗୁରୁ ଏସ୍ଏଚଜି ଗ୍ରୁପର ମୁଁ ସେକ୍ରେଟାରୀ ଅଛି। କାହିଁକିନା 4-5 ଦିନ ପୂର୍ବରୁ ଟେଣ୍ଡର ଯୋଉଟାକି ବାହାରିଥିଲା ଆହାର ଆଉଟଲେଟ୍, ଏସସିୟୁଏଚ୍ ଆଉ ଗୋଟେ ବାହାରିଥିଲା ଆହାର କିଚେନର, ତିନିଟା ଯାକ ସମସ୍ତେ ସବୁ ବହୁତ ଗୁଡେ ଗ୍ରୁପ ଆପ୍ଲାଏ କରିଥିଲେ। ଆମେ ବି ଆପ୍ଲାଏ କରିଥିଲୁ। ଆପ୍ଲାଏ କଲା ପରେ ସେଦିନ ଟେଣ୍ଡର ବାହାର କରାହେଇଥିଲା। ଟେଣ୍ଡର ଯେତେବେଳେ ଖୋଲା ହେଇଥିଲା, ଆମେ ସେଥିରେ ଏଲିଜିବଲ ବୋଲି ସେଠି କୁହାଗଲା। ସେ ଆମ ଭଳି ଆଉ 10 ଜଣ ଗ୍ରୁପ ବି ସେଥିରେ ଏଲିଜିବଲ ଅଛନ୍ତି ବୋଲି କୁହାଗଲା। ଆମେ ମନ ଖୁସିରେ ଯାଇଥିଲୁ, ହଁ, ଆମେ ଏଲିଜିବଲ ଅଛୁ ବୋଲି। ତ ତାପରେ ପୁଣି ଏଗେନ୍ ଆମକୁ ଫୋନ କରିକି କୁହାଗଲା ଯେ ତମର ଡକୁମେଣ୍ଟ ସବୁ ଦିଅ, ମାର୍କିଂ କରାଯିବ। ତ ମାର୍କିଂ କରାଗଲା। ସେଥିରେ ବି ଇଏରେ ବି ମେନସନ ଅଛି, ଫର୍ମରେ ବି ମେନସନ ଅଛି କ'ଣ କ'ଣ ପାଇଁ ଇଏ ହେଇପାରିବ। ଏଇଟା ତ ଆମେ ଆଗରୁ ବି ଆମକୁ କିଏ ଇନଫର୍ମ କରିନାହାନ୍ତି ଯେ ଟେଣ୍ଡର ବାହାରୁଛି, ଏଇଟା ଏମିତି ହଉଛି, ଏଇଟା ପାଇଁ ତମର ମାର୍କିଂ ହବ, ତମର ଏଇ ଡକୁମେଣ୍ଟସ ଅଛି କି ନାହିଁ, ଏଇ ଡକୁମେଣ୍ଟସ ତମେ ସବମିଟ କରିବ କି କ'ଣ, କିଛି ବି ଇନଫର୍ମେସନ ନଥିଲା ଆମ ପାଖରେ। ଫିର ବି ଆମେ ଲାଷ୍ଟ ନେକ୍ ଅଫ୍ the ମୋମେଣ୍ଟରେ ଯାହା ଯେମିତି ଯୋଗାଡ଼ ଯନ୍ତ୍ର କରି ସବୁ ଆମେ ଟେଣ୍ଡର ଆପ୍ଲାଏ କଲା ପରେ ଟେଣ୍ଡର ଫିକ୍ସିଂ ଯେତେବେଳେ ବାହାରିଲା, ଯେତେବେଳେ ଟେଣ୍ଡର ଖୋଲାଗଲା, ସେଟା ଆମେ ଏଲିଜିବଲ ବୋଲି କୁହାଗଲା। କିନ୍ତୁ ତାପରେ ଆଜି ଯେତେବେଳେ ସକାଳେ ସେ 7 10:30ରେ କଲ୍ ଗଲା ଯେ ମ୍ୟାଡାମ, ଆପଣ 11ଟା ସୁଦ୍ଧା ଆସିକି ପହଞ୍ଚନ୍ତୁ। ଆମେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଯେତେବେଳେ ଟେଣ୍ଡର ଖୋଲା ହଉଛି, ମାତ୍ର ତିନିଟା ଗ୍ରୁପର ନାଁ ଖୋଲାଗଲା। ସେମାନଙ୍କ ଭିତରେ ହିଁ ସେଟା ଲଟେରୀ ସିଷ୍ଟମ ହେଇକି ସେମାନଙ୍କୁ ବଣ୍ଟା ଦିଆଗଲା।
ମ୍ୟାଡ଼ାମ ପଚାରିଲୁ, ମ୍ୟାଡ଼ାମ କହିଲେ କ'ଣ କି ନା ଆପଣ ପେପର ବା ପ୍ରଚାର ପ୍ରସାର କରାଯାଇଛି, ସେଟା ପେପର ମାଧ୍ୟମରେ ସେମାନେ ସୂଚନା ଦେଇଛନ୍ତି, ସୂଚନା ମାଧ୍ୟମରେ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ଅନୁସାରେ ସେମାନଙ୍କୁ କଟା ହେଇଛି।
କ୍ରାଇଟେରିଆ ମାଧ୍ୟମରେ ଶୁଣନ୍ତୁ।
ଦାୟିତ୍ୱ କେ? ସିଓ ମାନଙ୍କର, ସିଓ ମାନେ ସୂଚନା ଦେଇଛନ୍ତି କି?
ନାଇଁ, ଏସ୍ଏଚଜି ଗ୍ରୁପର ମ୍ୟାଡାମ ଯେମିତି କହୁଛନ୍ତି ସମସ୍ତଙ୍କୁ ସୂଚନା ଦିଆହେଇଥିଲା, କିଛି ବି ସୂଚନା ଦିଆହେଇନଥିଲା। ଆମେ ଯୋଉ ଆମ ଗ୍ରୁପରେ ଯୋଉମାନେ ଅଛନ୍ତି, ଯୋଉମାନେ ଟିକେ ଟଚରେ ଅଛନ୍ତି, ସେମାନେ ଜାଣିଛନ୍ତି। ସେମାନଙ୍କ ଥ୍ରୁରେ ଆମେ ଜାଣିବାକୁ ପାଇଲୁ। ଇଭେନ ଏବେ ବି ବହୁତ ଗୁଡେ ଏସ୍ଏଚଜି ଗ୍ରୁପ ଅଛନ୍ତି ଯୋଉମାନେ କି ଟେଣ୍ଡର ବିଷୟରେ ଜାଣି ବି ନାହାନ୍ତି। ମୁଁ ତାଙ୍କୁ ପଚାରିଲି, ସେମାନେ କହୁଛନ୍ତି ଆମେ ତ ଜାଣିନୁ ଏ ବିଷୟରେ। ତ ଏମାନେ କଣ ପେପରରେ ବାହାରିଲା କହିଲା, ଆପଣ କଣ କହୁଛନ୍ତି ସେ ବିଷୟରେ?
ସେଟା ତ ପେପର
ଏଇଟା ଅବଗତ କରିବା କଥା। ଏମାନେ ସିଓ ମାନଙ୍କ ଦାୟିତ୍ୱ। ସେମାନେ ଗୋଟେ ଗୋଟେ ଯୋଉ ଏସ୍ଏଚଜି ଗ୍ରୁପର, ସେମାନେ ସାଧାରଣ ହାଉସ ୱାଇଫ, ସେମାନେ ଏମିତି ପେପର ଧରିକି, ନ୍ୟୁଜ ଧରିକି ଏଗୁଡା ସବୁ ବାହାରେ ବୁଲନ୍ତି ନାହିଁ। ସେମାନେ ଘରେ କରନ୍ତି, ସେମାନେ ଗୋଟେ ମିଟିଂ କରନ୍ତୁ।
ସିଓ ମାନେ ଫୋନ କରୁଛନ୍ତି।
ପ୍ରତି ମିଟିଂ କରିବା କଥା, ପ୍ରତି ମାସରେ ନହେଲେ ବି ପ୍ରତି 2 ମାସରେ ବା କ୍ୱାର୍ଟରଲି ଗୋଟେ ଗୋଟେ ମିଟିଂ କରିକି ପ୍ରତି ଏସ୍ଏଚଜି ଗ୍ରୁପ ମାନଙ୍କୁ ଜଣେଇ ଦେବା କଥା ଯେ ତମେ ଏସ୍ଏଚଜି ଗ୍ରୁପରେ କାହିଁକି ଅଛ, ତମର ଦାୟିତ୍ୱ କଣ, ତମେ କଣ କରିପାରିବ, ତମର ଇମ୍ପ୍ରୁଭମେଣ୍ଟ ପାଇଁ ତମେ କଣ କରିପାରିବ, ତମ ଡେଭଲପମେଣ୍ଟ ପାଇଁ କଣ କରିପାରିବ। ଏସବୁ ତ କିଛି ହଉନି। ଯୋଉମାନେ ବି ଜାଣୁଛନ୍ତି ଅଳ୍ପ ବହୁତ, ସେମାନଙ୍କୁ ବି ଚପେଇ ଦିଆଯାଉଛି। ଆମେ ବର୍ତ୍ତମାନ ଏବେ ବସିଛୁ, ବାକି ତିନି ଜଣ, ଆମେ 10 ଜଣ ସିଲେକ୍ସନ ହେଇଥିଲୁ, ତିନି ଜଣଙ୍କୁ ଛାଡି ଦେଇକି ବାକି ସାତ ଜଣ ଗ୍ରୁପ ବସିଛୁ। ଆଉ ଅନ୍ୟମାନେ ତ ଜାଣି ବି ନାହାନ୍ତି। ଏବେ ମୁଁ ଯୋଉମାନଙ୍କୁ କଲ୍ କଲି ଯେ ଜଣେଇଲି ଏ ବିଷୟରେ, ତମମାନେ ବି ଆସ, ଆମ ସହିତ ସହଯୋଗ କର, ସେମାନେ ବି ରେଡି ନା ଆମେ ଜାଣି ବି ନାହୁଁ। ସେମାନେ ଜାଣିବାକୁ ବି ପାଉନାହାନ୍ତି ଯେ ଏମିତି ଟେଣ୍ଡର କିଛି ବାହାରୁଛି, ଏମିତି କିଛି ଆପ୍ଲାଏ ହଉଛି, ସେମାନଙ୍କର ଡେଭଲପ ହେଇପାରିବ ଆ ଦ୍ୱାରା ବୋଲି। ମାନେ ଏଇଟା ଆର ଅର୍ଥ କଣ? ତମମାନଙ୍କର ଗୋଟେ ଅଲରେଡି ତମମାନଙ୍କ ସେମାନେ ଯୋଉମାନେ ବି କାମ ପାଇଛନ୍ତି ଏବେ, ସେମାନେ ଅଲରେଡି ଆଗରୁ କାମ ପାଇଛନ୍ତି, ସେମାନଙ୍କୁ କାମ ଦିଆଗଲା। ହଉ, ଯଦି ବି ଆପଣ କହୁଛନ୍ତି ମାର୍କିଂ ହିସାବରେ, ଆରେ ମାର୍କିଂ ଯୋଉମାନେ କାମ ପାଇଛନ୍ତି ସେମାନେ ତ ମାର୍କିଂ ହବ ହିଁ ହବ, କାହିଁକିନା ସେମାନେ ଅଲରେଡି କାମ ପାଇଛନ୍ତି, ତାଙ୍କର ଟ୍ରାଞ୍ଜାକ୍ସନ ହାଇଏଷ୍ଟ ହବ, ମାର୍କିଂ ବି ଅଧିକା ହାଇଏଷ୍ଟ ପାଇବେ। ଆମେ କେମିତି ମାର୍କିଂ ପାଇବୁ? ଠିକ ରିଜନ ଦିଆଯାଇନି ଆମେ କାହିଁକି ସେଥିରୁ ବାଦ ପଡିଲୁ, ସେମାନେ କାହିଁକି ସିଲେକ୍ସନ ହେଲେ, କାହିଁକି ବାଦ ପଡିଲୁ। ସେଟା ଯୋ ପର୍ଯ୍ୟନ୍ତ ଆମକୁ ରିଜନ ଦିଆହେଇନି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିକି ରହିବୁ।